ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ଭିତର କାଠ ନିକଟରେ ଦର୍ଶନ ପରେ ଲକ୍ଷ୍ମୀ ମନ୍ଦିର ଏବଂ ବଟଗଣେଶ ଦର୍ଶନ କରି ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇଛନ୍ତି। ନୂଆ ରାଜ୍ୟପାଳ ଓଡ଼ିଶାର ଦାୟିତ୍ୱ ନେବାକୁ ଥିବାବେଳେ ଆଜିର ଦର୍ଶନ ତାଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି, ଏହା ରାଜ୍ୟପାଳ ଭାବରେ ତାଙ୍କର ଶେଷ ଦର୍ଶନ ବୋଲି ସେ କହିଛନ୍ତି। ରଘୁବର କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ସେ ବେଶ୍ ଖୁସି। ମହାପ୍ରଭୁଙ୍କ ଇଚ୍ଛା ଯୋଗୁଁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ନେଇଥିଲି। 2036 ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିକଶିତ ଓଡ଼ିଶା ଗଠନ ହେବ।
देखिए, मैं बहुत ही सौभाग्यशाली हूँ कि महाप्रभु जगन्नाथ जी के इस पवित्र धरती उड़ीसा का 14 महीना करीब हमें सेवा करने का मौका मिला और उड़ीसा और इसके लोगों के प्रति जो सुखद अनुभव था, जो गहराई से सम्मान था, वो मेरे यादगार क्षण रहेंगे। उड़ीसा न सिर्फ अपनी प्राकृतिक संसाधन, प्राकृतिक सुंदरता, प्राचीन समुद्र तट, पेड़ पौधे के साथ साथ भव्य मंदिर भी है। इतना ही नहीं, जो उड़ीसा की समृद्ध संस्कृति है, जो गौरवशाली परंपरा है, जो यहाँ के लोगों में जज्बा है, उसको मैं सलाम करता हूँ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।